ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ଏହାରି ଭିତରେ ଦିଲ୍ଲୀ ପ୍ରଦୂଷଣକୁ ନେଇ ବୟାନ ଦେଇଛନ୍ତି ଜର୍ମାନ ଚାନ୍ସେଲର ଆଞ୍ଜେଲା ମର୍କେଲ। ପ୍ରଦୂଷଣର ମାତ୍ରାକୁ ଦେଖି ସେ କହିଛନ୍ତି, ଦିଲ୍ଲୀରେ ଚାଲୁଥିବା ଡିଜେଲ ବସ୍କୁ ବାଦ୍ ଦେଇ ଏହା ପରିବର୍ତ୍ତେ ବିଦ୍ୟୁତ୍ ଚାଳିତ ବସ୍ ସେବା ଆରମ୍ଭ କରାଯାଉ, ପ୍ରଦୂଷଣ ଉପରେ ପ୍ରଭାବ ପଡ଼ିବନି। ସେପଟେ ଜମ୍ମୁ କାଶ୍ମୀରର ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜର୍ମାନ ଚାନ୍ସେଲର। କହିଛନ୍ତି, କାଶ୍ମୀରର ଲୋକ ଯେଉଁ ପରିସ୍ଥିତିରେ ରହୁଛନ୍ତି ଏହା ବହୁ ଚିନ୍ତାଜନକ। କାଶ୍ମୀରରେ ପରିସ୍ଥିତିରେ ସୁଧାର ଆଣିବା ନିହାତି ଜରୁରୀ। ଭାରତ ଗସ୍ତରେ ଆସିଥିବା ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମାର୍କେଲ ପତ୍ରକାରଙ୍କ ସହ ସାକ୍ଷାତକାରରେ କହିଛନ୍ତି, କାଶ୍ମୀରକୁ ନେଇ ସେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ। କାଶ୍ମୀରରେ ଶାନ୍ତି ଫେରାଇ ଆଣିବା ପାଇଁ ମୋଦି କ'ଣ ଯୋଜନା କରିଛନ୍ତି ଏ ବିଷୟରେ ସେ ମୋଦିଙ୍କ ସହ ଆଲୋଚନା କରିବେ। ତେବେ କାଶ୍ମୀରରେ ଭାରତର ସ୍ଥିତିକୁ ନେଇ ସେ ଅବଗତ ଥିବା କହିଛନ୍ତି। 3 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ଆଞ୍ଜେଲା ମାର୍କେଲ। ତେବେ ଭାରତରେ ପହଞ୍ଚିବା ପରେ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ। ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସେ। ପରେ ମୋଦିଙ୍କ ସହ ସାକ୍ଷାତ କରିଥିଲେ। ଦ୍ୱିପାକ୍ଷିକ ଏବଂ ଅନ୍ତର୍ଜାତୀୟ ବିଷୟରେ ଉଭୟ ନେତା ଆଲୋଚନା କରିଛନ୍ତି ଏହି ବୈଠକରେ।